ମଲିନା ରବି କୋଲ ରବି ଅତୟ ଦାତା ଉରଧର ରାମ ମହତାରୀ ବୋଲି ବଚନ ଅନୁସାରୀ। କୌଶଲ୍ୟା ମଲିନା ରବି କୋଲ ରବି ଅତୟ ଦାତା ଉରଧରି ରାମ ମହତାରୀ ବୋଲି ବଚନ ଅନୁସାରୀ। ତାତ ସମଝ ମନ କରିୟ ବିଚାର, ରାମ ବିୟୋଗ ପୟଧି ଅପାର।
କର୍ମ ଭାରତ ମହାବକର
ଧୀରଜ ଧରିୟତା ପାଇଆ ପାର, ନାହିନ ବୁଲଇ ସବ ପରିବାର।
ज्योति धरि विनय प्रिय मोरे, राम लखन सिया मिलई बहोरे।
ପ୍ରିୟା ବଚନ ପୁରୁଷ ମୁଖ ମୃଗସିତ ଆଖି ଉଧାରେ।
कर फल मीना मलिन तनु, सिंचत सीता वाली।
ସିଞ୍ଚତ ସୀତର ସିୟାବର ରାମଚନ୍ଦ୍ର ପଦ ଶରଣಂ।
बोल जय सिया राम, बोल जय सिया राम, जय सिया राम, बोल जय हनुमान।
ମା କୌଶଲ୍ୟା ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ଦଶରଥକୁ ବୁଝାଉଛନ୍ତି, ହେ ଭଗବାନ, ଏ ଅଯୋଧ୍ୟା ସମୁଦ୍ର ଭିତରେ ଯୋଉ ଡଙ୍ଗା ଭିତରେ ଆମେ ଅଛୁ, ସେ ଡଙ୍ଗାର କର୍ଣ୍ଣଧାର ହେଉଛନ୍ତି ଆପଣ। ଆପଣ ଏମିତି ନିସ୍ତେଜ ହେଇଗଲେ ଆମେ ସମସ୍ତେ ଏଇ ଡଙ୍ଗା ଭିତରେ ସମୁଦ୍ର ଭିତରେ ବୁଡ଼ିଯିବୁ। ମା କୌଶଲ୍ୟାଙ୍କର କମଳ ବଚନ ଶୁଣି ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ଦଶରଥ ଟିକେ ଆଖି ଖୋଲି ଅନେଇଲେ। ଯେମିତି ଗୋଟିଏ ମାଛ ଜଳ ଭିତରୁ ବାହାରି ଛଟପଟ ହେଉଥିବା ସମୟରେ ଟିକେ ଜଳ ପଡ଼ିଗଲେ ସେ ଟିକେ ଯେମିତି ତାକୁ ଆଶ୍ୱସ୍ତି ମିଳେ, ସେମିତି ଆଜି କୌଶଲ୍ୟାଙ୍କର କୋମଳ ବାଣୀ ମହାରାଜ ଦଶରଥଙ୍କୁ ଟିକେ ଆଶ୍ୱସ୍ତି ଲାଗିଲା। ହେଲେ ଆଉ ସମୟ ନାହିଁ, ରବିକୂଳର ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲା। ଧରି ଧୀର ଜ୍ୟୋତି ବୈଠେ ଭୁଆର ଓ ସୁମନ୍ତ କହ ରାମ କୃପାଲ। ଲଖନ ରାମ ସନେହି
प्रिय
ବଧୁ ବୈଦେହୀ। ବିଧବ ସ୍ୱଭାବ ବିକଲ ଭାତି ଭୟ ଯୁଗ ସରିଷ ଶ୍ରୀ ସମ୍ପତି।
ताप संग शिव सुधियाई, कौशल्या सब कथा सुनाई।
ଭୟ ବିକଲ ବରଣତ ଇତିହାସ, ରାମ ରହିତ ଧିକ ଜୀବନ ଆଶା।
अनुरागी करब में कहा,
ଯେହି ପ୍ରେମ ବନ ମୋର ବିବାହ। ରଘୁନନ୍ଦନ ପ୍ରାଣ ପ୍ୟାରେ, ତୁମ ବିନୁ ଜିୟତ ବହୁତ ଦିନ ବିତେ। ରଘୁନନ୍ଦନ ପ୍ରାଣ ପ୍ରୀତେ, ତୁମ ବିନୁ ଜିୟତ ବହୁତ ଦିନ ବିତେ। ଆ ଜାନକୀ ରଘୁବର ସ୍ଥାପିତ ହିତ ଚିତ ସାଧକ ବଲଧର। ମହାରାଜ ଦଶରଥଙ୍କର ଶେଷ ବାଣୀ, ହା ରଘୁନନ୍ଦନ, ହେ ଆନନ୍ଦର ଦାତା ପ୍ରାଣ ପ୍ରିୟ, ତୁମ ବିନା ବଞ୍ଚିବାର ବହୁତ ଦିନ ହେଇଗଲା, ଆଉ ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ, ଆଉ ବଞ୍ଚି ପାରିବି ନାହିଁ କହିକି ଶେଷ ସମୟରେ ହଜାର ହଜାର ବର୍ଷ ତପସ୍ୟା କରି ସାଧୁ ଋଷି ମାନଙ୍କର ଯୋଉ ତୁଣ୍ଡରେ ରାମ ନାମ ଆସେ ନାହିଁ, ମୃତ୍ୟୁ ସମୟରେ ଦଶରଥ ମହାରାଜ ଅସଂଖ୍ୟ ଥର ରାମ ନାମ ବୈକୁଣ୍ଠ ପ୍ରାପ୍ତି ହେବେ। ରାମ ରାମ କହି ରାମ କହି, ରାମ ରାମ କହି ରାମ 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 କହି ରାମ, ତନୁ କରି ହରି ରଘୁବର ବରହି, ରାମ
ରାମ ଜୟ ରାମ। ସିୟାବର ରାମଚନ୍ଦ୍ର ପଦ ତେ ଶରଣಂ। ବୋଲ ଜୟ ସିୟା ରାମ, ବୋଲ ଜୟ ସିୟା ରାମ, ଜୟ ସିୟା ରାମ, ବୋଲ ଜୟ ହନୁମାନ।
ଦେବାଦେବ ମହାଦେବ ପ୍ରଭୁ ଭୋଲେନାଥ, ପ୍ରଭୁ ଲୋକନାଥ କହୁଛନ୍ତି, ହେ ପାର୍ବତୀ, ଏ ସଂସାରରେ ଯିଏ ଜନ୍ମ ନେଇଛନ୍ତି ନା ସେ ଜନ୍ମ ସମୟ କଥା ଜାଣିପାରନ୍ତି ନା ମୃତ୍ୟୁ ସମୟ କଥା ଜାଣିପାରନ୍ତି। ଏକମାତ୍ର ଚକ୍ରବର୍ତ୍ତୀ ସମ୍ରାଟ ରାଜାଧିରାଜ ମହାରାଜ ଦଶରଥ, ଯିଏକି ଜନ୍ମ କଥା ଜାଣିପାରିଲେ ଏବଂ ମୃତ୍ୟୁ କଥା ବି ଜାଣିପାରିଲେ। ଜନ୍ମ ମୃତ୍ୟୁର ଫଳ ଏକମାତ୍ର ଦଶରଥଙ୍କୁ ପ୍ରାପ୍ତି ହେଲା। ଯେଉଁ କାରଣରୁ ଦଶରଥ ପୁନର୍ବାର ଆସି ଭଗବାନ ଶ୍ରୀରାମଙ୍କୁ ଦର୍ଶନ ଦେବେ, ଯେତେବେଳେ ଦୁଷ୍ଟ ରାବଣର ସଂହାର କରିବେ, ବିଜୟ ରଥରେ ଭଗବାନ ଶ୍ରୀରାମ ବସିବେ, ପୁନର୍ବାର ବୈକୁଣ୍ଠରୁ ଓହ୍ଲେଇ ଆସିବେ ଦଶରଥ। ଆଜି ଜନ୍ମ ମରଣର ସଫଳତା ମିଳିଲା ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ଦଶରଥଙ୍କୁ। ଜିୟନ ମରଣ ଫଳ ଦଶରଥ ପାବା, ଅଣ୍ଡ ଅନେକ ଆମଲ ଦଶ ଧାବା।
ସିୟତ ରାମ ନିଜ ବଦନ ନିହାରି, ରାମ ବିରହ କରି ମଦନ ସମାରା।
ଶୋକ ବିକଲ ସମ ରୋଇ ରାମେ, ରୋଗ ତେଜ ପଦ ତେଜ ଗାମେ।
କରଇ ବିଧି ଅନେକ ପ୍ରକାର, ପରଇ ଭୀମ ଜଲ ବାରହି ମାରା।
ବିଲପଇ ବିକଲ କଠୋର ବାଦେ, ଘର ଘର ରୁଦନ କରଇ ପୁରବାଦେ।
ମତ ଅନୁବାଦ ରାଜ କୁଳ ଭାନୁ, ଧର୍ମ ଅବଧ ଗୁଣ ଭୂପ ନିଧାନ।
ତାରି ସକଲ କୈକେୟୀ ଦେହି, ନୟନ ବିନୟ ଦେହି।
ଏହି ବିଧି ବିଲପ ଚରଇନ ବିହାନ, ଆଇ ସକଲ ମହାମୁନି ଜ୍ଞାନେ।
ବଶିଷ୍ଠ ମୁନି ଶୁଣେ, ତବ ମୁନି ବଶିଷ୍ଠ ଶୁଣ କହିଆ ଅନେକ ଇତିହାସ।
କୋପ ନିବାରେ ଉଦୟ ନିଜ ବିଜ୍ଞାନ ପ୍ରକାଶ।
ମଙ୍ଗଳ ଭବନ ଅମଙ୍ଗଳ
ହାରି ପ୍ରଭୁ ଦଶରଥ ଅଜିର ବିହାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମହାରାଜ ଦଶରଥଙ୍କର ସ୍ୱର୍ଗବାସ ହେଲା। ଗୁରୁ ବଶିଷ୍ଠ ଆସି ପହଞ୍ଚିଗଲେ। କୁହାଯାଏ, ଘରର ମାଙ୍ଗଳିକ କାର୍ଯ୍ୟ ହଉ ବା ଅମାଙ୍ଗଳିକ କାର୍ଯ୍ୟ ହଉ, ଯିଏ ପରିବାରର ଗୁରୁ ଥାଆନ୍ତି ସେ ସଦା ସର୍ବଦା ଉଚିତ ଶିକ୍ଷା ଦେଇଥାନ୍ତି। ଆଜି ଗୁରୁ ବଶିଷ୍ଠ ଆସି ପହଞ୍ଚିଗଲେ। ମହାରାଜ ଦଶରଥଙ୍କର ମୃତ ଶରୀରକୁ ତଳିଆଗ୍ନିରେ ଲେପନ କରି ଗୋଟିଏ ଡଙ୍ଗା ଭିତରେ ରଖାଗଲା। କିଛି ଦୂତମାନଙ୍କୁ ବଶିଷ୍ଠ କହି ପଠେଇଲେ, ତୁମେ ଯାଅ ଭରତଙ୍କର ମାମୁଁ ଘରକୁ, ମାମୁଁ ଘରେ ଭରତଙ୍କୁ ଖବର ଦବ ଅଯୋଧ୍ୟା ଆସିବାକୁ, କିନ୍ତୁ ତାଙ୍କୁ ସେଠି ଜଣେଇବ ନାହିଁ ଯେ ମହାରାଜ ଦଶରଥଙ୍କର ମୃତ୍ୟୁ ହେଇଯାଇଛି ବୋଲି ଜଣେଇବ ନାହିଁ। କିଛି ଦୂତମାନେ ଧାଇଁ ଧାଇଁ ଯାଉଛନ୍ତି ଭରତଙ୍କର ମାମୁଁ ଘରକୁ, ଭରତ ଶତ୍ରୁଘ୍ନଙ୍କୁ ନେଇ ଆସିବେ। ସେଇ ସମୟରେ ରାତ୍ର କାଳରେ ଭରତ ମହାରାଜ ଭୟାନକ ସ୍ୱପ୍ନ ଦେଖିଲେ। ଗୋଟେ ଅଶୁଭ ସ୍ୱପ୍ନ ଦେଖିବାକୁ ପାଇଲେ। ଯୋଉ ଅଶୁଭ ଭୟାନକ ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନ ସେ ଦେଖି ବ୍ରହ୍ମ ମୁହୂର୍ତ୍ତ ହେବା ମାତ୍ରେ ଦେବାଦିଦେବ ମହାଦେବଙ୍କ ମନ୍ଦିରକୁ ଯାଇ ଜଳାଭିଷେକ କଲେ, କ୍ଷୀର ଅଭିଷେକ କଲେ, ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ ଏବଂ ସେହି ସମୟ ଭିତରେ ଅଯୋଧ୍ୟାରୁ ଯାଇ ଦୂତମାନେ ପହଞ୍ଚିଗଲେ। ଅଯୋଧ୍ୟାରୁ ଦୂତମାନେ ଯାଇଥିବାର ସମାଚାର ପାଇ ଭରତ ଅତି ତୀବ୍ର ବେଗରେ ଶତ୍ରୁଘ୍ନଙ୍କୁ ଧରି ଅଯୋଧ୍ୟା ଅଭିମୁଖେ ଯାତ୍ରା କରୁଥାନ୍ତି।
ବେଗି ଭରତ ପହି ଯାହୁ, ଲୋକ ସୁଧି କହୁ କହୁ ଜନି ଗାହୁ।
ବେଗବର ବାଜିଲ ଯାଏ।
ଅନରଥ ଅବଧ ଆରମ୍ଭ ଜଗତେ, ଦୋଷ ନ ହୋଇ ଭରତ କହ ଦରତେ।
देखहि राति भयानक सपना, जागि करहि कटु कोटि कलपना।
ବିପ୍ର ଜୀବାଇ ଦେହି ଦିନ ଦାନା, ଶିବ ଅଭିଷେକ କରହି ବିଧି ନାନା।
मागहि हृदय महेश मनाई, कुशल मातु पितु परिजन भाई।
ଏହି ବିଧି ସୋଚତ ଭରତ ମନ, ଧାବନ ପହୁଚେ ଆଇ।
गुरु अनुशासन शब्द सुने, चले गणेश मनाई।
ସତେ ସମୀର ବେଗ ହୟ ହାଙ୍କେ, ନାଗତ ସରିତ ସୟ ମନ ବାଙ୍କେ।
हृदय सोचु बचन द्वाई, अस जानई दिय जाऊँ लड़ाई।
ଏକ ନିମିଷ ବରଷ ସମ ଯାଇ, ଏହି ବିଧି ଭରତ ନଗର ନିହରାଇ।
असगुन होई नगर पैजारा, रोटई मात कुबेद करारा।
ହରସିଆର ବୋଲେ ପ୍ରତିକୂଲା, ଶୁନି ଶୁନି ଭଇ ଭରତ ମନ ସୋଲା।
नियत सर साधित बन भागा, नगर विशेष भया बहु कागा।
ଖଗ ମୃଗ ହୟ ଗୟ ହାଙ୍ଗିନ ଜୋରେ, ରାମ ଯୁଗଲ କୁଯୋଗ ବିଗୋଏ।
नगर नारी नर निपट दुघारी, मनहु समय सब संपत्ति हारी।
ପୁରଜନ ମିଲହି ନ ତହିଁ କଛୁ, ତବହି ଜୋହାର ଯାଏ।
भरत कुशल बुझ न सकई, भय निषाद मन माही।
ମାତା ମାତା ନାହିଁ ଯାଇ ନିହାରେ, ଜନପୁର ଯାଇ ନିଜ ଲାଗି ଦବାରେ।
आवत सुख सुनि कैकेयी नंदन, हरषित कुल जल कुल चंदिनी।
ମଜିଆର ପ୍ରମୋଦି ଦୋଲ ଭାଇ, ଦ୍ୱାରେ ଭେଟି ଭବନ ଲଇ ଆଇ।
भरत दुखित परिवार निहारी, मानव तनि अपना जब अनुहारा।
କୈକେୟୀ ହରଷିତ ଏହି ଭାତି, ମନ ମୁଦିତ ସକଳ ଭାବ ବିରାଜି।
सुतहि सहज देखे मन मोरे, कुंचल नहीं अस कुशल हमारे।
ସକଳ ସକଳ ଯାଇ ଭରତ ସୁନାଇ, ପୁତ୍ର ବିଦ୍ୟା ଗୁଣ ବିଶଦ ବତାଇ।
गंगा तात का नाता, प्रिय राम लखन सिय भ्राता।
ସୁନିଶିତ ବଚନ ତୁନେ ହମାରା, କପଟ ନାରୀ ଭରି ନୈନା।
भरत गमन मन धूल सम, पाकिरी मोने बैना।
ମଙ୍ଗଳ ଭବନ ମଙ୍ଗଳହାରୀ।
बदन कांति बिहारी।
ଏହିପରି ଭାବରେ ପବନ ବେଗରେ ଦୌଡ଼ି ଆସିଲେ ଭରତ। ପବନ ବେଗରେ ଦୌଡ଼ି ଆସି ଅଯୋଧ୍ୟାରେ ପ୍ରବେଶ କରିଗଲେ ମହାମୁନି ଭରତ। ଯେତେବେଳେ ଆସି ଅଯୋଧ୍ୟାରେ ପହଞ୍ଚିଗଲେ, ଅଯୋଧ୍ୟା ନଗରଟା ସମ୍ପୂର୍ଣ୍ଣ ପ୍ରେତ ନିବାସ ଭଳି ଲାଗୁଥାଏ। ମା କୈକେୟୀ ସୁନ୍ଦର ଆଳତି ଧରି ଭରତଙ୍କୁ ଆରତି କରୁଛନ୍ତି। ଯେମିତି ଜଣେ ମୃଗୁଣୀ, ଜଣେ ଶବରୀ ଯେମିତି ବଣ ଭିତରେ ନିଆଁ ଲଗେଇ ଦେଇକି ଆସି ଆନନ୍ଦରେ ଦେଖୁଥାଏ, ବଣରେ ନିଆଁ ଲାଗିଛି, ମୋ ପରିବାର ଭଲରେ ରହିବେ, ବଣର କିଛି ଜୀବଜନ୍ତୁକୁ ଭକ୍ଷଣ କରି। ସେଇଭଳି ଭାବରେ କୈକେୟୀ ଭରତକୁ କହୁଛନ୍ତି, ବାପା, ଆମ ଗାଁରେ ସମସ୍ତେ ଭଲ ଅଛନ୍ତି, ମୋ ପିତାମାତା ମାନେ ସମସ୍ତେ ଭଲ ଅଛନ୍ତି ତ? ଠିକ ସମୟରେ ପୁଅ ତୁ ପଳେଇ ଆସିଲୁ, ଭଲ ହେଲା ଆସିଲୁ। ଆଜି ତ ରାଜସିଂହାସନରେ ବସିଥାନ୍ତୁ, ପର କ୍ଷଣକ ଭିତରେ ମହାରାଜ ଦଶରଥ ମରିଗଲେ। ଏ କଥା ଶୁଣିବା ପରେ ଭରତ ଆଗ ଛାତିରେ ହାତ ଦେଇଦେଲେ, କଣ ହେଲା? ମୋର ପିତା ନାହାନ୍ତି ଏ ସଂସାରରେ, ତୁମେ ଏତେ କମଳ ବଚନରେ କହୁଛ, ତମ ବାପା ମା କେମିତି ଅଛନ୍ତି? ପୁଣି କଣ କହିଲେ ନା, 14 ବର୍ଷ ପାଇଁ ମୁଁ ରାମକୁ ବନବାସ ପଠେଇ ଦେଇଛି। 14 ବର୍ଷ ପର୍ଯ୍ୟନ୍ତ ଭଗବାନ ବନବାସ ଯାଇଛନ୍ତି। ଏକଥା ଶୁଣିବା ମାତ୍ରେ ପିତାଙ୍କର ମରଣରେ ଯେତିକି ଦୁଃଖ ନହେଲେ ତାଠାରୁ ଅଧିକ ଦୁଃଖରେ ଭାଙ୍ଗି ପଡ଼ିଲେ ଭରତ। ଏବଂ ମାକୁ କହୁଛନ୍ତି, ହେ ମା, ମୁଁ ଏଡ଼େ ବଡ଼ ପାପୀ ତୋ ଗର୍ଭରୁ କାହିଁକି ଜନ୍ମ ନେଲି ଯେ କି ମୁଁ ଶ୍ରୀରାମଙ୍କର ବୈରୀ ହେଇ ଏ ସଂସାରରେ ବଞ୍ଚିବି? ଏଇ ଜଗତରେ ଯେତେ ପାପ ଅଛି ସବୁତିକ ପାପ ମୋ ଶରୀର ଭିତରେ ପ୍ରବେଶ କରୁ। ତୁ କଣ କଲୁ? ଏଡ଼େ ବଡ଼ ଅପରାଧ କରିଦେଲୁ, ଗଛ ଉପରେ ଚଢ଼ି ତୁ ଗଛ ମୂଳ କାଟିଦେଲୁ, ଆଖି ଫୁଟେଇକି ଆଖିରେ ଅନ୍ଧ ହେଇକି ଦୁନିଆକୁ କହୁଛୁ ମୁଁ ଦେଖିବି। ଏଭଳି ଅନେକ କଟୁ ବଚନ ଭରତ କହିବାକୁ ଲାଗିଲେ। ତାତ ବାତ ମେ ସକଲ ସବାରି, ଭେ ମନ୍ଥରା ସହାୟ ବିଚାରୀ।
काक विधि भीतरी गाते, भूपति सुरपति पुरट गुजारे।
ସୁନତ ଭରତ ଭୟ ବିଶଦ ବିଚାରା, ଜନକ ମୟ ଭରିତେ ହରି ନାଗା।
तात तात हा तात पुकारे, करे भूमि व्याकुल भारे।
जगत पायो तोहि तात न राम सौ कोई मोहि।
बहुत धीर धरि उठे समारे, कहु विधु मरम हेतु महतारी।
सुन सुत बचन कहत कैकेयी, मरम बाँचि जन्म माहुर देही।
आदि उदय सब आपनि करनी, कुटिल कठोर मुदित मन चरणी।
भरत ही बिसरे पितु मरन, सुनत राम लखन
हेतु बनौ गान सिया, अखित रहे दही महीनो।
विकल विलोक सीतहि समुझावई, मनहु जरे पर धो न लगावही।
तात राम कहि सोजे जोगो, पिड़ाई सुगत जसु खिन्नहि धोबो।
जीवत सकल जन्म फल पाए, अंत अमर पद सदन सिधाए।
असमान आमि सोच परिहरहु, सहित समाज राजपुर करहु।
सुन सुत सद राजकुमारो, बाजित लखन लागंगारो।
धीरज धरि कर लेले उठाई, बाटिली सबहि भांति गुण नासा।
जे पे कुरुचि रहे अति तोही, जनपद काहे न मोह गर्वही।
हेर कागिते बालौ साँचे, बिनति अति निर्बारे उलासे।
अतः सुत दरद जन राम लखन से भाईरा।
जननि सुजननी भई विधि, सनक सुन बसाई सिया राम।
जगत कुमार को मत सिंह भयो, खंड खंड होई हृदय न गयो।
परमागत मन भई नहीं बेरा, करि न भिन्न मोह परे उनकेरा।
कोप पतित तोरी किमि किन्नी, मरण काल विधि मरि हरि मिन्नी।
विधि नारी हृदय गति जाति, सकल कपट गव गुण खानी।
परपुत्र भाव भरत राव, सो किमि जाने तिया स्वभाव।
अजब जीव जंतु जग माही, जेहि रघुनाथ प्राण प्रिय नाही।
हे अति अहित राम ते तोही, कोतवाल श्रद्धा कहु मोहि।
जो हति सो हति मोह बसिलाई, आँखि ओठ उठि बैठै जाई।
राम विरोधी हृदय ते प्रकट कीन विधि कोहि।
मो समान को पातकी बाधि कहूँ कछु सोई।
सुनि शत्रुघ्न मातो कुटिलाई, जबहि गात कछन उठाई।
तेहि अवसर को परिदह आई, बसई विभूषण विविध बनाई।
लखि बिचि खरे लखन लघु भाई, भरत भ्रूता होते भाई।
उपगिनाथ जय उर मारे, करि मोह परमై करब पुकारे।
तू बड़ टूटे फटक तारो, ललित बचन मुख रुधिर प्रचारो।
आहत में कान सावा, करत ने कबल अनोय जवाबा।
सुनि बहन लखि नख सिख कोटि, लगे लगे घसी क्रम धरि धरि कोटि।
भरत दयानिधि निन्नि चढ़ाई, कौशल्या पै गेदु भाई।
मलिन बसन विरवल कुश शरीर दुख भार।
कनक कदम्ब बर बोली जन, मानव न
भरत देखी मद आए, मूर्छित बने परिधि आए।
देखत भरत विकल भय भारी, करे चरण तन दस विचारी।
मात जात गण देखि दिखाई, कहाँ प्रिय राम लखन दो भाई।
कई कई कत जननी जग माझी, जो जन बिन भई गए बाजी।
पुलक लपटे जनम मोई, अपजस भाजन प्रिय जन द्रोही।
जो त्रिभुवन मोहि सरिस भागी, गति अति तोरी मातु जय लागी।
सुत परबन रघुवर केतु, मैं केवल सब अनर्थ हेतु।
दीर्घ मोहि भयो बन आगे, दशरथ सुख सुसन भागी।
मात भरत के बचन मृदु, सुनि पुनि उठी संभारे।
किए उठाई लगाई उर, लोचन मोचत चारे।
सरस माया हिय लाए, अति हित मन हो राम फिर आए।
भेटै बहुरी लखन लघु भाई, सो समय न हृदय समाई।
देख सुबंत हत सब कोई, राम माधव काहे न होई।
माता भरत को दो टारे, आंसू पोछ मद बचन उचारे।
अचंभा बोले धीरज धरहु, कुसमय सुमनि शोक परिहरहु।
जनि मानव हानि गलानी, काल करम गति अघटिक जानी।
ता होई दोष केहु जनि ताता, भामहि सब विधि राम विधाता।
होवते सुख मोहि आवा, अजब जानई गाधई भावा।
विदुआयत भूषण वचन, तात पदे रघुवीर राम।
विषमय हरषन हृदय कजो, पहिरे गला जल धीरा।
सब प्रसन्न मन रंगन रोसु, सब कर सब विधि करि परितोषु।
चले विपिन सुन सिंह संग लागी, रहै न राम बचन अनुरागी।
सुनते लखन करे उठि साथा, रहै न जतन किए रघुनाथा।
तब रघुपति सब भई सिरु नाई, चले संग सिय अरु लघु भाई।
राम लखन सिय बनई सिखाए, भय न ଯେ ପାଚକ ବାଚକ ନାହିଁ, ପରମ ବଚନ ମନ ଭୋକ ତାହିଁ।
ते पाचक भय हो विधाता जो या होय मोर मत माता।
ଯେ ପରି ହରି ହରି ହର ଚରଣ ଧରେ ଭୂତ ଗଣ ଭର ସିୟ ରାମ।
जय करि गति मोय देऊ विधि जो जनमे मत मोर।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ
जय श्री राम जय राम जय जय राम।
ମଙ୍ଗଳ ଭବନ ମଙ୍ଗଳ ହରି।
प्रभु दशरथ चिर बिहारी।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ
जय श्री राम जय राम जय जय राम।
ଭରତ କଣ କହୁଛନ୍ତି? କୈକେୟୀଙ୍କୁ ତ ଅନେକ ପ୍ରକାର ଗାଳି ଦେଲେ। ମା କୌଶଲ୍ୟାଙ୍କ କୋଳରେ କାନ୍ଦି କାନ୍ଦି ମା କୌଶଲ୍ୟାଙ୍କ ପାଖରେ କହୁଛନ୍ତି, ହେ ମା, ଏ ସଂସାରରେ ଯେତେ ପାପ ଅଛି, ପାପ ଭିତରେ ଯେମିତି ଗାଈ ବାଛୁରୀ ରହୁଥିବା ଗୁହାଳରେ ନିଆଁ ଲଗେଇଲେ ଯୋଉ ପାପ, ବ୍ରାହ୍ମଣ ଘରମାନଙ୍କରେ ନିଆଁ ଲଗେଇଲେ ଅଗ୍ନି ସଂଯୋଗ କରିଦେଇ ତାଙ୍କୁ ହଇରାଣ କଲେ ଯୋଉ ପାପ, ଏ ସମସ୍ତ ପାପ ମତେ ହିଁ ଲାଗୁ ମା। ଏବଂ ଯେଉଁମାନେ ବେଦକୁ ବିକ୍ରି କରି ଚଳନ୍ତି ସେମାନଙ୍କ ପାଖରେ ଯୋଉ ପାପ, ସେ ପାପ ମତେ ଲାଗୁ। ଏ ସଂସାରରେ ଯେତେ ପାପ ଅଛି ସବୁତିକ ପାପ ମତେ ଲାଗୁ। ମୋରି ପାଇଁ ମୋ ପିତାଙ୍କର ମରଣ ହେଲା ଏବଂ ମୋରି ପାଇଁ ମୋର ଭାଇ ସୁନ୍ଦର ରାଜସିଂହାସନରେ ବସିବାର ଯୋଗ୍ୟ ଥିବା ଭାଇ ଆଜି ସମ୍ପୂର୍ଣ୍ଣ ରାଜ ଆଭୂଷଣ ପରିତ୍ୟାଗ କରି ଖାଲି ପାଦରେ ବନରେ ବୁଲୁଛନ୍ତି। ଏସବୁ ମୋରି ପାଇଁ। ଲୋଭେ ବଦନ ତାରା ଯେ କହେ ପରଧନ ପରଦାରା।
पापो में तिनके गति घोरा जो जनमे सम्मत मोरा।
ଯେ ନାହିଁ ସାଧୁ ସକଳ ଅନୁରାଗେ ପରମାଗତ ପଦ ବିମୁଖ ଭାଗେ।
जे नर मुनि हरि चरण पाए विजय हरि हरुष जसु सहाय।
ତଜ ଶୁଦ୍ଧି ମନ୍ତ୍ର ରାମ ପଦ ଲହି ପଞ୍ଚ କବି ବେଦ ଜଗତ ନାହିଁ।
तिनके गति मोहि शंकर देव जननी जो या जानो देव।
ମାତ ଭରତ କେ ବଚନ ସୁନେ ଶାନ୍ତ ସରଳ ସ୍ୱଭାବ।
राम प्रिय दाता सदा वचन मन जाय।
ରାମ ପ୍ରାଣ ପ୍ରାଣ ତୁମାରେ, ତୁମ ରଘୁପତି ପ୍ରାଣ କେ ପ୍ୟାରେ।
तिलक देव देव एवं आगे होय चारे चर चार विरागे।
ଭୟ ଜ୍ଞାନ ବର ମିଟେ ନ ହୋ, ତୁମ ରାମ ପ୍ରତି କୁଲା ନ ହୋ।
मत तुम्हारे अन्य जग गाई सो सपने सुख सुख दिन गाई।
ଅସ କହି ମାତ ଭରତ ଜିୟ ଗାଏ, ପୁନ ପୟ ସବ ନୟନ ଜଲ ଧାଏ।
भरत विलाप कई बाती कई के गई सबरे।
ବାମଦେବ ବଶିଷ୍ଠ ଆଏ, ସଜୀବ ମହାଜନ ସକଲ ରାୟ।
सुनि गाति भरत उपदेश मई पर नारद वचन सुदेश।
तात ହୃଦୟ ଧୀରଜ ଧରହୁ, ପରମ ଜବସନ ଆଜୋ।
सुने भरत गुरु वचन सुने करण कायो सब साजो।
ସୁଭ ତୁମ ବେଦ ବିଦିତ ନବାବା, ପରମ ବିଚିତ୍ର ବିମାନ ଧରାବା।
वै कदा मात सब रागे वै लागी दशरथ विलासी।
ଚନ୍ଦନାଗର ଭର ହୁଆଏ, ଅମିତ ଅନେକ ସୁଗନ୍ଧ ସହାୟ।
धनुष के राज सीता बनाई धनु धनुष बन सुहाई।
ଏହି ବିଧି ଯାହା ପ୍ରିୟ ସବ ଚିହ୍ନେ, ବିଧିବତ ଗାଇ ତିଲାଞ୍ଜନ ଦିନେ।
तुम जो सब वेद पुराना गंगा भरत कछु आदर जाना।
ଦାଣ୍ଡ ମୁନିବର ଆୟତ ଦିନା, କହତ ଦଶରଥ ମହାଦେବ ଦିନା।
भय विष्णु के सावधान धेनु मातिगत वामन नाना।
ସିଂହାସନ ଭୋଜନ ବଦନ, ଅନ୍ନ ଧରି ଧନୁ ଧାମରା।
ये भरत लय भूमि तुरा हे परिपूर्ण काम।
ପିତୃ ପିତା ଭରତ ଚିହ୍ନ ଗତି କରହି, ଓ ମୁଖ ଯାହି ନାହିଁ ବାରନି।
मुनि भरत आए सचिव महाजन सकल बोलाए।
ବୈଠେ ରଜ ମାତ ବଜାଇ, ବଡ଼େ ବଲି ଭରତ ଭାଇ।
भरत वशिष्ठ निकट बैठारे नीति धर्म वचन उच्चारे।
ବଦନ ପ୍ରକାଶ ମୁନିବର ବରନି, କହି କହି କୁଟିଲ ବିଦେଶ କରନି।
भूपत सत्य सरावण दीन परिहर प्रेम विवाह।
ସହଜ ରାମ ପଦ ଶ୍ରୀ ଯଶୋ ଚଞ୍ଚଳ ନୟନ ଶୋକେ ମୁନିବାହ।
लखन सिया सीते बगामे शोक तरह गण मुनि
ଶୁଣ ଭରତ ଭ୍ରାତୃ କ୍ରୋଧ ବିଲପି ଗୟ ମୁନିନାଥ।
हाथ लाभ दे कर भरत दस पद विधिहार।
ଅବଧି ଯାହାର दैय ଦୋଷ ବ୍ୟାପକ ନାହିଁ ମୋର ପ୍ରିୟ ଦୋଷ।
जात विचार धर्म मन माही सोच जो दशरथ रूप नाही।
ଶ୍ରୋତ୍ରିୟ ବିପ୍ର ଯୋ ବେଦ ବିହୀନା, ଅତି ନିଜ ଧର୍ମ ବିଷୟ ଲୟ ଲୀନା।
अनुपति जाने न जाना तेना प्रजापति प्राण समाना।
ଶ୍ରୋତ୍ରିୟ ବୟସ କୃପଣ ଧନ ଦାନ, ଲୋମ ଅତିଥି ଶିବ ଭଗତି ଗୋ ସୁଜାନ।
सुभद्रा
ବିପ୍ରାଭବାନୀ ମୁଖର
प्रिय ज्ञान
ଗୁରୁ ବଶିଷ୍ଠ ଭରତକୁ ଅନେକ ପ୍ରକାର ବୁଝେଇଲେ। କଣ କହିଲେ? ହେ ଭରତ, ନିୟତି ବଡ଼ ବଳବତୀ, ଲାଭ କ୍ଷତି, ଜୀବନ ମରଣ ଓ ଯଶ ଅପଯଶ ଏସବୁ ବିଧାତାର ହାତରେ। ଜନ୍ମ ମରଣ କାହା ହାତରେ? ବିଧାତାର ହାତରେ। ଆଉ ତୁମେ ମହାରାଜ ଦଶରଥ ମରିଯାଇଛନ୍ତି ବୋଲି ସ୍ୱର୍ଗପ୍ରାପ୍ତି ହେଇଛନ୍ତି ଯୋଉ ଦୁଃଖ କରୁଛ, ସେଥିପାଇଁ ଦୁଃଖ କରନି। ଯଦି ଦୁଃଖ କରୁଛ, କାରଣ ତୁମେ ଦୁଃଖ କରିବାର ତୁମ ପାଖରେ ଅଧିକାର ଅଛି। କାହା ପାଇଁ ଦୁଃଖ କରିବ? ଯୋଉ ରାଜ୍ୟରେ ରଜା ପ୍ରଜାମାନଙ୍କୁ ଠିକ ଭାବରେ ପାଳନ ନ କରିପାରେ, ତା ପାଇଁ ଦୁଃଖ କର। ଯୋଉ ଗ୍ରାମରେ ବ୍ରାହ୍ମଣମାନେ ଥାଇ ବେଦବିହୀନ ହେଇଯାଇଥାନ୍ତି, ବେଦ ନ ପଢନ୍ତି, ସେଥିପାଇଁ ଦୁଃଖ କର। ବହୁତ ଦୁଃଖ କର, ଅଳ୍ପ ଦୁଃଖ କରନି। ଏ ଜନ୍ମ ମରଣ ତ ସଂସାରରେ ଲାଗିଯାଇଛି। ଯଦି ଦୁଃଖ କରିବ, କିଏ ଗୋଟେ ବ୍ରାହ୍ମଣ କୂଳରେ ଜନ୍ମ ନେଇ ଯଦି ବେଦ ଅଧ୍ୟୟନ ନ କରୁଛି ଏବଂ ବ୍ରାହ୍ମଣ କୂଳରେ ଜନ୍ମ ନେଇ ଗୁରୁମାନଙ୍କର ଆଜ୍ଞା ପାଳନ ନ କରି ବ୍ରହ୍ମଚର୍ଯ୍ୟ ପାଳନ ନ କରୁଛି, ସେଥିପାଇଁ ଦୁଃଖ କର। ମହାରାଜା ପାଇଁ ଦୁଃଖ କର ନାହିଁ। ମହାରାଜଙ୍କୁ ତ ତ୍ରୈଲୋକ ତ୍ରିଭୁବନ ତାଙ୍କ ଜୟ ଜୟକାର କରୁଛନ୍ତି। ଇନ୍ଦ୍ର, ବରୁଣ, କୁବେର ସମସ୍ତେ ଦଶରଥ ମହାରାଜାଙ୍କର ଜୟ ଜୟକାର କରୁଛନ୍ତି। ଏ କଥା ବୁଝାଉଛନ୍ତି। ସୋଚିୟ ଗୃହୀ ଯୋ ମୋହ ବଶ କରଇ କରମ ପଥ ତ୍ୟାଗ, ସୋଚିୟ ଯଦି ପରତନ୍ଦରତ ବିୟୋଗ ବିୟୋଗ ଅନୁରାଗ।
सियावर रामचंद्र पद ते शरण। बोल जय सिया राम, बोल जय सिया राम, जय सिया राम, बोल जय हनुमान।
ବୈଖାନସ ସୋଇ ସୁଚେ ଯୋଗ ଜପ ବିହାହି ଦେହି ମାୟ ଭୋଗ।
सिया
ଜନିୟ ଜନନ ଘୋର ବନ୍ଧୁ ବିରୋଧୀ। ଆଉ ତାପରେ ଆଉ ଗୋଟେ ବଢିଆ କଥା କହୁଛନ୍ତି। ଆଉ କାହା ଉପରେ ଚିନ୍ତା କର, ଦୁଃଖ କର, ବହୁତ ମନ ଦୁଃଖ କର ଜଣଙ୍କ ଉପରେ ଯେ ଅକାରଣରେ କ୍ରୋଧୀ ହେଇଥାଏ, ଅକାରଣ କିଛି କାରଣ ନଥିବ କ୍ରୋଧ ହେଇଯାଏ, ତା ପାଇଁ ତମେ ଚିନ୍ତା କର। ସବୁ ବିଧି ଶୋଚିୟ ପରପକାରୀ, ନିଜ ଧନ ପୋଷକ ନିରଦୟ ଭାରୀ। ଶୋଚନୀୟ ନୟ ଭୂଷଣ ରାଉ, ଭୁବନ ଚରିତ ପ୍ରକଟ ପ୍ରଭାବ।
जय
ବିଧି ହରି ହର ସୁରପତି ଦିଶି ନାଥା, ବର୍ଣ୍ଣୟ ସବ ଦଶରଥ ଗୁଣ ଗାଥା।
जय सिया राम बोल जय सिया राम, जय सिया राम बोल जय हनुमान।
बात कहीं भांति को कहीं बड़ाई दासो।
राम लखन तुम शत्रुघ्न
सारे ससुर न सुति जासो। सब प्रकार भूपति बड़ भागी, बारी विषाद करिय देहि लागी।
सुनि समझ सोच परिहरहु, सिर धरि राजन जायस करहु।
राय राज पद तुम कहो दीना, पिता पुर जाय लीना।
भजे राम जय वरन लागी, तनु परिहर राम विभागी।
सुबल लग्न प्रिय नहीं दियो दाना, धनो दान पद समाना।
भयउ केश धरि भोग उदार, राय राम भाते लागी।
परशुराम पितु आज्ञा राखी, मारे मात लोको सब साखी।
समय राधे भगवान आई, पिता आज्ञा आई।
अनुचित उचित विचार पति, जे पारहि पित पैना।
ते
मंगल भवन मंगल हारे,
नमो दशरथ बिहारी।
श्री राम जय राम जय जय राम जय श्री राम जय राम जय जय राम श्री राम जय राम जय जय राम
श्री राम जय राम जय जय राम,
श्री राम जय राम जय जय राम जय श्री राम जय राम जय जय राम
श्री राम जय राम जय जय राम जय श्री राम जय राम जय जय राम।
श्री राम जय राम जय जय राम जय श्री राम जय राम। दशरथଙ୍କର ଗୁଣଗାନ, ଦଶରଥଙ୍କର ପବିତ୍ର କୀର୍ତ୍ତି ଭରତଙ୍କୁ ଶୁଣେଇଲେ ଗୁରୁଦେବ ବଶିଷ୍ଠ। ତାପରେ କହିଲେ, ହେ ଭରତ, ତୁମ ପାଇଁ ରାଜସିଂହାସନ ସଜା ହେଇ ରଖାଯାଇଛି। ତୁମେ ଏ ରାଜସିଂହାସନରେ ଆଜିଠାରୁ ବସି ଅଯୋଧ୍ୟାର ନରନାରୀମାନଙ୍କର ତୁମେ ରାଜ ହବ, ତାଙ୍କ କଥା ବିଚାର କରିବ। ଆଉ ପିତାଙ୍କର ବଚନ ଯିଏ ପାଳେ, ଯିଏ ବଚନ ମାନେ, ସିଏ ଭୁଲ କରୁ ବା ଠିକ କରୁ, ଶେଷ ସମୟରେ ତାକୁ ଇନ୍ଦ୍ରପଦ ପ୍ରାପ୍ତି ହୁଏ। କଣ ହୁଏ? ଇନ୍ଦ୍ରପଦ ପ୍ରାପ୍ତି ହୁଏ ଯିଏ ପିତାଙ୍କର ବଚନ ପିତା ଭୁଲ କହନ୍ତୁ କି ଠିକ କହନ୍ତୁ, ଯେ ପିତାଙ୍କର ବଚନ ପାଳନ କରେ ତାକୁ ଶେଷ ସମୟରେ ଇନ୍ଦ୍ରପଦ ପ୍ରାପ୍ତି ହୁଏ। ଏହା ଜଗତ ସାକ୍ଷୀ। କେମିତି ନା ପରଶୁରାମ ନିଜ ପିତାଙ୍କର ବଚନ ପାଳନ କରି ମାତୃକୁ ହତ୍ୟା କରିଥିଲେ, ତାଙ୍କ ନିଜ ମାକୁ ହତ୍ୟା କରିଥିଲେ, ମା ରେଣୁକାକୁ ହତ୍ୟା କରିଥିଲେ। କିଏ ସେ? ପରଶୁରାମ। ଏହା ଜଗତ ସାକ୍ଷୀ। ସେଇଭଳି ଭାବରେ ମହାରାଜ ଯଯାତିଙ୍କ ପୁତ୍ର ତାଙ୍କର ନିଜର ଯୌବନକୁ ମହାରାଜ ଯଯାତିକୁ ଦେଇଥିଲେ, ସେଥିରେ କୌଣସି ପାପ ହେଲା ନାହିଁ। ପିତୃମାନଙ୍କର ଆଜ୍ଞା ପାଳନ କରିବା କଥା। ତୁମ ପିତା ଏ ସଂସାରରେ ନଥିଲେ ସୁଦ୍ଧା ବି ସିଏ ଯାହା କହିଛନ୍ତି ତୁମେ ଯଦି ତାକୁ ପାଳନ କରିବ, ତୁମର ସହିତ ଏହି ଜଗତର ମଙ୍ଗଳ ହବ। ଅବଶ୍ୟ ନରେଶ ବଚନ ପୂର କରହୁ, ପାଲହୁ ପ୍ରଜା ଶୋକ ପରିହର। ସପୁର
नहीं परितोष, तुम कहूँ शत्रु चतुर नहीं दोष।
ନାହିଁ ପରିତୋଷ। ଜୟ ହୋ। ବିଦିତ ମାତା ସବହି କା ଯେହି ପିତ ଦେଇ ସୋ ପାରହି ଟୀକା।
करहु राजकारी करहु गलाना, मानहु मोर वचन हित जाना।
ଶୁଣି ସକଲ ହବ ରାମ ବୈଦେହୀ, ଅନୁଚିତ ହବନ ପଣ୍ଡିତ କେହି।
कौशल्या सकल महतारी, देव प्रताप होई पुरारी।
ପରମ ତୁମାର ରାମ କର ଜାନହି, ସର୍ବେ ଜନ ଜନ ଭଲା ମାନହି।
तो राम के आए, से मन प्राण सुहाए।
कीजिए गुरु आय सावधि, महाचंद्र कर जोरि राम।
रघुपति आए पुनि जगदा, सब कर पर होए राम।
कौशल्या घर ही करहि, पुत्र पक्ष गुरु आय छयहि।
तो अत वै हितकारी, सचिव सासु बालक पुजारी।
मन रघुपति सुर भरत नाहो, तुम ही भ्रांति जगत राहो।
परिजन प्रजा सचिव सब अम्बा, तुमहि कृपा सब ग्रहण बम्बा।
जग विधि राम कलपति नाही, धीरज धर मातो पति जाहि।
धीर धरि गोर आयुष करो, ध्वजा परिचय करो।
गुरु के वचन सचिव अभिनंदन, सुन भरत हिय हृदय चंदन।
सुनि बहुरी मातु विदुबानी, तिलक स्नेह सरल लोकमानी।
मंगल भवन मंगल हारी, जय
हरि दशरथ चिर बिहारी।
निसार रस मातु मान सुनि भरत व्याकुल भये।
लोचन सरोवर समत सांजत विरह पुरंदर नये।
शोक सकेत समय ते विचलित के।
तुलसी सनात सकल सादर सेवक सहज स्नेह।
भरत कमल कर जोरी, धीर धुरंधर धीर धरी।
बचन जनु मोरि प्रताप तुलसीदास
बोलो रामचंद्र पद जय शरण।
बोल जय सिया राम, बोल जय सिया राम, जय सिया राम, बोल जय हनुमान।
ଗୁରୁ ବଶିଷ୍ଠ, ମା କୌଶଲ୍ୟା, ମହାମନ୍ତ୍ରୀ ସୁମନ୍ତ୍ର ଅନେକ ପ୍ରକାର ବୁଝେଇଲେ ଭରତଙ୍କୁ। ଏ ସୁନ୍ଦର ଶୀତଳ ବାଣୀ କର୍ଣ୍ଣରେ ଶୁଣିଲେ ଭରତ, ତାଙ୍କୁ ବହୁତ ଆନନ୍ଦ ଲାଗିଲା। ସେସବୁ ବାଣୀକୁ ଚନ୍ଦନ ଭଳି ନିଜ ଛାତିରେ ଲିପିଦେଲେ। ଶେଷରେ ସମସ୍ତଙ୍କୁ ହାତ ଯୋଡ଼ି କହିଲେ, ମୋର ପିତା ସ୍ୱର୍ଗରେ, ଭାଇ ଅଛନ୍ତି ବନରେ, ମୋର ପ୍ରାଣ ସମାନ ଭ୍ରାତୃ ଅଛନ୍ତି ବନରେ, ମୋର ପିତା ଅଛନ୍ତି ସ୍ୱର୍ଗରେ, ମୁଁ ବସିବି ରାଜସିଂହାସନରେ। ମୋତେ ଆପଣଙ୍କ କଥା ସବୁ ଭଲ ଲାଗିଲା, ମୁଁ ସବୁ ଶୁଣିଲି। ଯଦି ଆପଣମାନେ ମୋତେ କୃପା କରିବେ, ମୋ ଭାଇ ପାଖକୁ ମୋତେ ପହଞ୍ଚେଇ ଦେବେ, ମୁଁ ଜାଣିବି ଏ ସଂସାରରେ ମୋର ଆପଣମାନେ ହେଉଛନ୍ତି ହିତକାଂକ୍ଷୀ। ଏକଥା ଶୁଣିବା ମାତ୍ରେ ଗୁରୁ ବଶିଷ୍ଠ ଆଶ୍ଚର୍ଯ୍ୟ ହେଇଗଲେ, କିଭଳି ଭ୍ରାତୃପ୍ରେମ ଭରତଙ୍କର।
ବିନୟ ଦର୍ଶନ ଦେହୁ ମୋହି ଅନୁହାତ ଶିଖାବନ ଦେହୁ।
अपराध
ସୁରପୁର ସିୟ ରାମ ଭଜନ କରତ କହୁ ମହି ରାଧୁ।
बोल जय सिया राम, बोल जय सिया राम, जय सिया राम, बोल जय हनुमान।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
श्री राम जय राम जय जय राम जय श्री राम जय राम जय जय राम।
ସୀତା ହମାର ସିୟା ପତି ସେବକ ମାନି ସୋହର ନିଗମ ଦୁଃଖ ବିଦାରେ ଗୟ ହନୁମାନ ଜଗମନ।